आज ही सब्सक्राइब करें और अपने पसंदीदा शोज का आनंद लें।
ଭାଗ୍ୟ ଭାଇ ବି ତାଙ୍କ ପରିବାର କଥାରେ ପଡ଼ିକି ରେଖାକୁ ଡିଭୋର୍ସ ଦେବା ପାଇଁ ରାଜି ହେଇଯିବେ ବୋଲି ମୁଁ ବି କେବେ ଭାବିନଥିଲି। ଆଉ ମୋ ଜାଣିବାରେ ତ ରେଖା ଏଭଳି ପରିସ୍ଥିତିରେ ଯାହା ବି କିଛି କରିଛି ନା, ସେଥିରେ ତାର କିଛି ବି ଭୁଲ ନାହିଁ।
ନାନୀ ମୋ ଭଲ ପାଇବା ବିଷୟରେ ଚିନ୍ତା କରୁଛି। ଏଇଟା ଭାଗ୍ୟ ଆଉ ମୋତେ ଅଲଗା କରିବା ପାଇଁ ତାର ଆଉ ଗୋଟେ ନୂଆ ପ୍ଲାନ୍ ନୁହଁ ତ?
ବୋଉ, ତୁ ଏଠି ବସିଲୁ ଆଗ, ଏଠି ବସେ। ବୋଉ, ଏବେ ରେଖା ମନରେ କ'ଣ ଚାଲିଛି ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁ ଥରେ ନିଜକୁ ତା ଜାଗାରେ ରଖିକି ଦେଖେ।
ତୁ ମିଛ କହୁଛୁ ନାନୀ। ଭାଗ୍ୟ ମୋତେ ଡିଭୋର୍ସ ଦେବା ପାଇଁ କେବେ ବି ରାଜି ହେବେ। ତୁ ମିଛ କହୁଛୁ, ଆଉ ତୁ ଯାହା ସବୁ କହୁଛୁ ସେ କଥାରେ ମୁଁ ଜମା ବି ବିଶ୍ୱାସ କରିପାରୁନି।
ରେଖା ହଠାତ୍ ଏତେ ଜୋର ଦେଇ କଥାଟା କ'ଣ ପାଇଁ କହିଲା? ସେ କ'ଣ ଆଗ କଥା ସବୁ ବୋଉ ସାମ୍ନାରେ କହିଦବ କି?
କ'ଣ କହିଲୁ? ଶିଖା ଆମକୁ ମିଛ କହୁଛି? ସିଏ ଆମକୁ ମିଛ କାହିଁ କହିବ? କ'ଣ ହେଲା, ତୁ ଚୁପ୍ କାହିଁ ହେଇଗଲୁ? ଶିଖା କାହିଁକି ଆମକୁ ମିଛ କହିବ? ସେ ଆମକୁ ମିଛ କାହିଁ କହିବ?
କାହିଁକି ନା ନାନୀ ଭାଗ୍ୟଙ୍କର ଆଉ ମୋ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି।
କ'ଣ କହିଲୁ? ଶିଖା ତମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି?
ହେ ଭଗବାନ, ମୋ ପାଟିରୁ ଏଇ କଥା କେମିତି ବାହାରିଗଲା? ମୁଁ ଯଦି ଏବେ ବୋଉକୁ ସବୁ ସତ କଥା କହିଦିଏ ତାହେଲେ? ନା ନା, ମୁଁ ତାକୁ ଏ ବିଷୟରେ କିଛି ବି କହିପାରିବିନି।
ରେଖା, ତୁ ମତେ ଭୁଲ ବୁଝୁଛୁ। ମୁଁ କ'ଣ ପାଇଁ ତମ ଦି ଜଣଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରିବି କହିଲୁ? ତୁ ପରା ମୋ ସାନ ଭଉଣୀ, ମୋ ନିଜ ଭଉଣୀ ତୁ। ଛୋଟବେଳୁ ଆମେ ଏକାଠି ବଢି ଆସିଛେ, ସବୁ ଦୁଃଖ କଷ୍ଟ ଏକାଠି ସାମ୍ନା କରି ଆସିଛେ। ଆଉ ତା ଛଡ଼ା ମୁଁ କ'ଣ କେବେ ତୋର ଖରାପ ଚାହିଁବି କି? ମୁଁ ତ ଅଲରେଡି ସବୁବେଳେ ତମ ଦି ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରି ସେ ଘରକୁ ଫେରେଇ ନେବା ପାଇଁ ଚେଷ୍ଟା କରୁଛି। କାହିଁକି ନା ମୁଁ ପ୍ରଥମ ଦିନରୁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ଆମେ ଦି ଭଉଣୀ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହି ସାରା ଜୀବନଟାକୁ କାଟିଥାନ୍ତେ। ତୁ ନିଜେ ଭାବିଲୁ, ସେମିତି ହେଇଥିଲେ କେତେ ବଢିଆ ହେଇଥାନ୍ତା।
ତତେ ଟିକେ ଲାଜ ଲାଗୁନି ରେଖା? ଯୋଉ ଭଉଣୀ ଛୋଟବେଳୁ ଗୋଟେ ମା ପରି ତୋର ସବୁ କଥା ବୁଝି ଆସିଛି, ତୁ ତା ନାଁରେ ମିଛ ଦୋଷ ଲଗାଉଛୁ। ସେ ଏମିତି କିଛି ଚିନ୍ତା କରୁଥିବ ବୋଲି ତୁ କେମିତି ଭାବିପାରିଲୁ? ସତରେ ଭାଗ୍ୟଙ୍କ ପାଇଁ ତୁ ପୁରା ପାଗଳି ହେଇସାରିଛୁ। ତାଙ୍କ ଛଡ଼ା ତତେ ଏ ଦୁନିଆରେ ଆଉ କିଛି ବି ଦେଖାଯାଉନି। ସେଇଥିପାଇଁ ତୁ ତୋ ନିଜ ପରିବାର ଲୋକଙ୍କୁ ବି ନିଜ ଶତ୍ରୁ ବୋଲି ଭାବି ଆସିଲୁ। କିଏ ଜାଣେ, ତୁ ହୁଏତ ମତେ ବି ତୋ ନିଜର ଶତ୍ରୁ ବୋଲି ଭାବୁଥାଇପାରୁ। ତୁ ଏବେ ସିନା ଆମ କଥା ବୁଝିପାରୁନୁ, ହେଲେ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିପାରିବୁ ଯେ ଆମେ ଯାହା ବି କହୁଥିଲୁ କେବଳ ତୋର ଭଲ ପାଇଁ କହୁଥିଲୁ।
ଥାଉ ବୋଉ, ତୁ ଆଉ ରାଗିନି। ଏମିତି ରାଗିଲେ ନା ତୋ ଦେହ ଆହୁରି ଖରାପ ହେଇଯିବ।
ବୋଉ, ତତେ ସବୁ କଥା ଜଣେଇ ଦେଇଥିଲେ ତୁ ହୁଏତ ମତେ ଏମିତି ଭୁଲ ବୁଝିନଥାନ୍ତୁ। କିନ୍ତୁ ଯାହା ବି ହଉ ପଛେ, ନାନୀର କୌଣସି କଥା ଉପରେ ବିଶ୍ୱାସ କରିବାଟା ଏତେ ସହଜ ନୁହଁ।